ଭରସୁଜାଠାରେ ଚେସ୍ ଟୁର୍ନାମେଣ୍ଟ ଜମିଲା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ସ୍କୁଲ ପରିସରରେ ସୁରେଖା ମେମୋରିଆଲ ଚେସ୍ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ ଓ ବରିଷ୍ଠ ଚେସ୍ ଖେଳାଳି ସୁଧୀର କୁମାର ବେହେରା ଯୋଗଦେଇ ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଭରସୁଜାର ସମାଜସେବୀ ରାଜୀବ ଲୋଚନ ଭୋଇଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଥିଲା ଏହି ଚେସ୍ ଖେଳ। ଏଥିରେ 80 ଜଣ ଖେଳାଳି ଭାଗ ନେଇଥିବା ବେଳେ ଏହା ସାତ ଗୋଟି ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା। ଖେଳରେ ବଲାଙ୍ଗୀର, ସୋନପୁର, ବରଗଡ଼, ବୌଦ୍ଧ ଭଳି ଜିଲ୍ଲାଗୁଡ଼ିକରୁ ଖେଳାଳିମାନେ ଆସି ଚେସ୍ ଖେଳ ଖେଳିଥିଲେ। ଖେଳର ସାତ ରାଉଣ୍ଡ ଶେଷ ହେବା ପରେ ଚୟନ କମିଟି ଚୟନ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳି ବାଛିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିଲେ ଭରସୁଜା ଗ୍ରାମର ବିରଞ୍ଚି ସୁଆ, ଦ୍ୱିତୀୟ ବରଗଡ଼ କଇଁଶିରର ବୃନ୍ଦାବନ ସାହୁ ଏବଂ ତୃତୀୟ ସ୍ଥାନ ଝାଙ୍କରପାଲିର ମଧୁସୂଦନ ସୁଆ। ତାଙ୍କୁ ଅତିଥିମାନେ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଚେସ୍ ଖେଳ ଏକ ଛୋଟିଆ ଗ୍ରାମ ଭରସୁଜାରେ ଆୟୋଜନ ହୋଇଥିବାରୁ ଜିଲ୍ଲାବାସୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଗ୍ରାମାଞ୍ଚଳର ଚେସ୍ ଖେଳାଳି ବାହାରି ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିପାରିବେ ବୋଲି ମନେହୁଏ। ଆୟୋଜନ କମିଟିର ଏଭଳି ପ୍ରୟାସକୁ ଖେଳାଳି ଓ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ। ଏହାକୁ ପୂର୍ବତନ ସରପଞ୍ଚ ଗଣେଶ ସାହୁ, ଜୀବର୍ଦ୍ଧନ ପଟେଲ, ଅମିତ ଭୋଇ, କ୍ଷୀରୋଦ ଦଳେଇ, ବିରଞ୍ଚି ସାହୁ, ରଞ୍ଜନ ଭୋଇ, କରୁଣା ପାତ୍ର, ଗୋବିନ୍ଦ ସାହୁ, ତାଙ୍କ ସହ ବଲାଙ୍ଗୀର ଜିଲ୍ଲା ଚେସ୍ ଆସୋସିଏସନର ସମ୍ପାଦକ ପ୍ରିୟବ୍ରତ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।